ପାକିସ୍ତାନ ପାଇଁ ଗୁପ୍ତଚର କାମ କରୁଥିବା ହରିୟାଣାର ମହିଳା ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଗିରଫ। ଆସନ୍ତୁ ଜାଣିବା କିଏ ସେ ଜ୍ୟୋତି ମାଲହୋତ୍ରା। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ଭୁଲିବେନି। ହରିୟାଣା ପୋଲିସ ଗୁପ୍ତଚର ଅଭିଯୋଗରେ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାକୁ ଗିରଫ କରିଛି। ଜ୍ୟୋତି ମାଲହୋତ୍ରାଙ୍କ ଉପରେ ପାକିସ୍ତାନ ପାଇଁ ଗୁପ୍ତଚର କାମ କରିବାର ଅଭିଯୋଗ ଅଛି। ଜ୍ୟୋତି ଭାରତର ସାମରିକ ଅପରେସନ ସିନ୍ଦୁର ସମେତ ସେନା ସହିତ ଜଡ଼ିତ ଅନେକ ଗୁପ୍ତ ସୂଚନା ପାକିସ୍ତାନକୁ ପଠାଇଥିଲେ। ସେ ଗତ ବର୍ଷ ପାକିସ୍ତାନକୁ ମଧ୍ୟ ଯାଇଥିଲେ। ଏହି ସମୟ ମଧ୍ୟରେ ସେ ପାକିସ୍ତାନର ଉଚ୍ଚ ପଦାଧିକାରୀଙ୍କୁ ମଧ୍ୟ ଭେଟିଥିଲେ। ଜ୍ୟୋତି କିଏ, ସେ କିପରି ପାକିସ୍ତାନ ସହିତ ସମ୍ପର୍କ ସ୍ଥାପନ କରିଥିଲେ, ଆସନ୍ତୁ ଜାଣିବା। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ହରିୟାଣାର ଜଣେ ଟ୍ରାଭେଲ ବ୍ଲଗର ଏହି ରାକେଟରେ ସାମିଲ ହୋଇଥିଲେ। ତାଙ୍କ ନାମ ହେଉଛି ଜ୍ୟୋତି ମାଲହୋତ୍ରା। ସେ ୟୁଟ୍ୟୁବରେ ଟ୍ରାଭେଲ ୱିଥ୍ ଜୋ ନାମରେ ତାଙ୍କର ଏକ ଚ୍ୟାନେଲ ମଧ୍ୟ ଅଛି। ତେବେ ଭାରତୀୟ ଗୁଇନ୍ଦା ଅଧିକାରୀମାନେ ଦେଇଥିବା ସୂଚନା ଅନୁସାରେ, ପାକିସ୍ତାନର କମିଶନର ଏଜେଣ୍ଟ ଦ୍ୱାରା ସେ ଏକ ପାକିସ୍ତାନ ଭିସା ହାସଲ କରିଥିଲେ। ଏହାପରେ ସେ 2023 ମସିହାରୁ ଲଗାତାର ଭାବେ ପାକିସ୍ତାନ ଗସ୍ତ ଜାରି ରଖିଥିଲେ। ତାଙ୍କର ଏହି ଗସ୍ତ ସମୟରେ ନୂଆଦିଲ୍ଲୀସ୍ଥିତ ପାକିସ୍ତାନ ହାଇ କମିଶନରେ କାମ କରୁଥିବା ଏହସାନ ଉର୍ ରହିମ ଓରଫ ଦାନିଶଙ୍କ ସହିତ ଘନିଷ୍ଠ ସମ୍ପର୍କ ଗଢ଼ି ଉଠିଥିଲା। ଜ୍ୟୋତି ମାଲହୋତ୍ରା ହରିୟାଣାର ହିସାର ଜିଲ୍ଲାର ବାସିନ୍ଦା। ଜ୍ୟୋତି ମାଲହୋତ୍ରା ହରିୟାଣାର ହିସାର ଜିଲ୍ଲାର ବାସିନ୍ଦା। ତାଙ୍କ ଫେସବୁକରେ ଦିଆଯାଇଥିବା ସୂଚନା ଅନୁସାରେ ହିସାରକୁ ନିଜର ଜନ୍ମସ୍ଥାନ ବୋଲି କହିଛନ୍ତି। ସେ କୁରୁକ୍ଷେତ୍ର ବିଶ୍ୱବିଦ୍ୟାଳୟରୁ ପାଠ ପଢ଼ିଛନ୍ତି। ଜ୍ୟୋତି ଜଣେ ୟୁଟ୍ୟୁବର ଏବଂ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। ଇନଷ୍ଟାଗ୍ରାମରେ ଜ୍ୟୋତିଙ୍କର 131,000ରୁ ଅଧିକ ଫଲୋଅର୍ସ ଅଛନ୍ତି। ସେହିପରି ୟୁଟ୍ୟୁବରେ ମଧ୍ୟ 377,000ରୁ ଅଧିକ ଲୋକ ଜ୍ୟୋତିକୁ ଫଲୋ କରନ୍ତି। ଜ୍ୟୋତି ଟ୍ରାଭେଲ ବ୍ଲଗ ତିଆରି କରନ୍ତି। ଜ୍ୟୋତି ଗତ ବର୍ଷ ପାକିସ୍ତାନ ଗସ୍ତ କରିଥିଲେ। ସେ ପାକିସ୍ତାନ ହାଇକମିଶନ ମଧ୍ୟ ଗସ୍ତ କରିଛନ୍ତି। ଏହି ସମୟ ମଧ୍ୟରେ ସେ ପାକିସ୍ତାନର ଅନେକ ଉଚ୍ଚ ପଦାଧିକାରୀଙ୍କୁ ମଧ୍ୟ ଭେଟିଥିଲେ। ସେ ନିଜେ ତାଙ୍କ ଇନଷ୍ଟାଗ୍ରାମ ପୃଷ୍ଠାରେ ଏ ସୂଚନା ସେୟାର କରିଛନ୍ତି। ଜ୍ୟୋତିଙ୍କୁ ପାକିସ୍ତାନର ଅନେକ ଗୁଇନ୍ଦା ଅଧିକାରୀ ସହ ମିଳାଇବା ଅଭିଯୋଗରେ ଭାରତ ସରକାରଙ୍କ ଦ୍ୱାରା ଦାନିଶକୁ ଗତ ମେ 13 ତାରିଖରେ ବିତାଡ଼ିତ କରାଯାଇଛି। ଏହା ମଧ୍ୟରେ ସବୁଠୁ ବଡ଼ କଥା ହେଉଛି ଯେ ବିଭିନ୍ନ ଏନକ୍ରିପ୍ଟେଡ୍ ପ୍ଲାଟଫର୍ମ ଯେପରିକି ହ୍ୱାଟ୍ସଆପ୍, ଟେଲିଗ୍ରାମ, ସ୍ନାପଚାଟ୍ ଭଳି ଆପ୍ରେ ଜ୍ୟୋତି ସେମାନଙ୍କ ସହ ଯୋଗାଯୋଗ ରହିଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ପାକିସ୍ତାନ ଅପରେଟିଭ ସକିରର ଆଲିଆସ୍ ରାଣାର ନମ୍ବରକୁ ସେ ଜ୍ୟୋତି ନିଜ ଫୋନରେ ଜାଟ୍ ରାନ୍ଧୁଆ ନାମରେ ସେଭ୍ କରିଥିବା ଜଣାପଡ଼ିଛି। ଜ୍ୟୋତି ପାକିସ୍ତାନ ଅବସ୍ଥିତ ଏକ ହିନ୍ଦୁ ମନ୍ଦିର ମଧ୍ୟ ପରିଦର୍ଶନ କରିଛନ୍ତି। ଜ୍ୟୋତି ମାଲହୋତ୍ରା ପାକିସ୍ତାନ ଅବସ୍ଥିତ ଏକ 5000 ବର୍ଷର ପୁରୁଣା ମନ୍ଦିର ମଧ୍ୟ ପରିଦର୍ଶନ କରିଛନ୍ତି। ଏହାର ଭିଡ଼ିଓ ସେୟାର କରି ସେ ଲେଖିଛନ୍ତି ଯେ 5000 ବର୍ଷ ପୁରୁଣା ଇତିହାସ ସହିତ ସବୁଠାରୁ ବଡ଼ ହିନ୍ଦୁ ମନ୍ଦିରରେ ଭାରତୀୟ ଝିଅ। ଲୁହର ଏହି ପବିତ୍ର ପୁଷ୍କରିଣୀରେ ସ୍ନାନ କରନ୍ତୁ, ଆପଣ ପାପ ଧୋଇ ହେଇଯିବ। ଏପରି ଅନେକ କିଛି ଲେଖିଛନ୍ତି ସେ। ଜ୍ୟୋତି ଭାରତ ସମ୍ବନ୍ଧୀୟ ସମ୍ବେଦନଶୀଳ ସୂଚନା ସାଙ୍ଗକୁ ଭାରତର ବିଭିନ୍ନ ସ୍ଥାନର ଲୋକେସନକୁ ପାକିସ୍ତାନ ଅଧିକାରୀକୁ ବିକ୍ରି କରୁଥିଲେ। ଏହା ସହ ନିଜ ଚ୍ୟାନେଲ ଯୋଗେ ପାକିସ୍ତାନର ସକାରାତ୍ମକ ଛବି ସୃଷ୍ଟି କରିବାକୁ ମଧ୍ୟ ଚେଷ୍ଟା କରୁଥିଲେ। ଖାଲି ଏତିକି ନୁହେଁ, ସେ ପାକିସ୍ତାନର ବିଭିନ୍ନ ଅଧିକାରୀଙ୍କ ସହ ବାଲି ଓ ଇଣ୍ଡୋନେସିଆ ଗସ୍ତରେ ଯାଇଥିଲେ ବୋଲି ଭାରତୀୟ ଗୁଇନ୍ଦା ସଂସ୍ଥା ପ୍ରକାଶ କରିଛି। ଖାଲି ଜ୍ୟୋତି ନୁହେଁ, ଭାରତୀୟ ସମ୍ବନ୍ଧୀୟ ଗୁପ୍ତ ତଥ୍ୟ ପାକିସ୍ତାନକୁ ବିକ୍ରି କରିବା ଅଭିଯୋଗରେ ଛଅ ଜଣ ଭାରତୀୟ ନାଗରିକଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ସମସ୍ତେ ପଞ୍ଜାବ ଓ ହରିୟାଣାର ବାସିନ୍ଦା ବୋଲି ଜଣାପଡ଼ିଛି। ଏହି ର୍ୟାକେଟର ସମସ୍ତ ମେମ୍ବର ଭାରତ ସମ୍ବନ୍ଧୀୟ ସମ୍ବେଦନ ସୂଚନା ପାକିସ୍ତାନ ଅପରେଟିଭମାନଙ୍କୁ ବିକ୍ରି କରି ଟଙ୍କା ରୋଜଗାର କରୁଥିବା ଜଣାପଡ଼ିଛି। ଜ୍ୟୋତିଙ୍କ ଛଡ଼ା ଅନ୍ୟ ଆରୋପି ହେଉଛନ୍ତି ପଞ୍ଜାବ ଅନ୍ତର୍ଗତ ମଲେରକୋଟଲାର 32 ବର୍ଷୀୟ ଗୁଜାଲା। ଗୁଜାଲା ଗତ ଫେବୃଆରୀ 27 ତାରିଖ ତାରିଖରେ ପାକିସ୍ତାନ ଭିସା ପାଇଁ ନୂଆଦିଲ୍ଲୀ ସ୍ଥିତ ପାକିସ୍ତାନ ହାଇକମିଶନ ଅଫିସ ଯାଇଥିଲେ। ସେଠାରେ ହିଁ ସେ ଦାନିଶକୁ ଭେଟିଥିଲେ। ଏହାପରେ ଦାନିଶ ତାଙ୍କ ସହ ହ୍ୱାଟ୍ସଆପରେ ଯୋଗାଯୋଗ କରିଥିଲେ। ଗୁଜାଲା ବିଧବା ହୋଇଥିବାରୁ ଦାନିଶଙ୍କ ସହ ତାଙ୍କ ବିବାହ କରାଇବାର ପ୍ରତିଶ୍ରୁତି ଦେଇ ତାଙ୍କ ମନରେ ବିଶ୍ୱାସ ଜନ୍ମାଇ ସମ୍ପର୍କ ଗଢ଼ି ଉଠିଥିଲେ। ଏହାପରେ ଦାନିଶ ତାଙ୍କୁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ୟୁପିଆଇ ଆପ୍ ଯୋଗେ ପଇସା ଦେବା ଆରମ୍ଭ କରିଥିଲେ। ତେବେ ଗତ ଏପ୍ରିଲ 23 ତାରିଖରେ ଗୁଜାଲା ତାଙ୍କ ସାଙ୍ଗ ବନୁ ନସରିନାଙ୍କ ସହ ଭିସା ପାଇଁ ପାକିସ୍ତାନ ହାଇକମିଶନକୁ ଆସିଥିଲେ। ଠିକ୍ ଏହାର ଦିନକ ପରେ ଦାନିଶ ଉଭୟଙ୍କ ଭିସା ଆପ୍ରୁଭ କରିଥିବାର ଜଣାପଡ଼ିଛି। ସେହିଭଳି ଏହି ମାମଲାରେ ଅନ୍ୟ ଜଣେ ହେଉଛନ୍ତି ମଲେରକୋଟଲାର ୟାମିନ ମୋହଦ। ସେ ଦାନିଶଙ୍କ ସହ କୋଲାବରେଟ୍ କରିବା ସହ ବିଭିନ୍ନ ଆର୍ଥିକ ସହାୟତା ମଧ୍ୟ ପ୍ରାପ୍ତ କରିଥିଲେ।
ସେହିପରି ଆଉ ଜଣେ ହେଉଛନ୍ତି ହରିୟାଣାର ଦେବିନ୍ଦର ସିଂ ଢିଲୋନା। ସେ ଜଣେ ଶିଖ ଛାତ୍ର ହୋଇଥିବା ବେଳେ ନିକଟରେ ପାକିସ୍ତାନର ବିଭିନ୍ନ ଧାର୍ମିକ ସ୍ଥଳ ପରିଦର୍ଶନ କରିବାକୁ ଯାଇଥିଲେ। ତେବେ ସେ କେତେକ ଭାରତ ସମ୍ବନ୍ଧୀୟ ଭିଡ଼ିଓ ପଟିଆଲା କଣ୍ଟୋନମେଣ୍ଟକୁ ପଠାଇଥିବା ଜଣାପଡ଼ିଛି। ହରିୟାଣା ନୁରରେ ରହୁଥିବା ଅନ୍ୟମାନଙ୍କ ଉପରେ ମଧ୍ୟ ଏଭଳି ଅଭିଯୋଗ ହୋଇଛି। ସେ କେତେକ ପାକିସ୍ତାନୀ ଏଜେଣ୍ଟକୁ ଭାରତୀୟ ସିମ୍ କାର୍ଡ ବିକ୍ରି କରିଥିବା ଏବଂ ପାଣ୍ଠି ଲେନଦେନ ଓ 2025 ମସିହାର ପ୍ରତିରକ୍ଷା ଏକ୍ସପୋର କେତେକ ତଥ୍ୟ ପାକିସ୍ତାନ ଗୁଇନ୍ଦା ସଂସ୍ଥାକୁ ପଠାଇଥିବା ଜଣାପଡ଼ିଛି। ଭାରତୀୟ ଅଧିକାରୀମାନେ ସୂଚନା ଦେଇ କହିଛନ୍ତି ଯେ ପାକିସ୍ତାନର ବିଭିନ୍ନ ଭାରତୀୟ ଲୋକଙ୍କୁ ଧର୍ମ ଓ ସାମାଜିକ ଅବସ୍ଥିତିକୁ ଲକ୍ଷ୍ୟ ରଖି ଭାରତ ବିରୋଧୀ କାମ କରିବାକୁ ପ୍ରୋତ୍ସାହିତ କରୁଛନ୍ତି। କାହାକୁ ବିବାହର ପ୍ରଲୋଭନ ଦେଖାଇ ତ କାହାକୁ ଟଙ୍କାର ଲୋଭ ଦେଖାଇ ତ ଆଉ କାହା ସହ ମିଛ ଭାବପ୍ରବଣତା ଦେଖାଇ ଭାରତ ବିରୋଧୀ କାମ କରାଉଛନ୍ତି। ଗିରଫ ହୋଇଥିବା ସମସ୍ତ ଆସାମୀ ନିଜର ଦୋଷ ସ୍ୱୀକାର କରିବା ସହ ନିଜ କାମ ବିଷୟରେ ସମସ୍ତ ତଥ୍ୟ ପ୍ରଦାନ କରିଥିବା ଜଣାପଡ଼ିଛି। ତେବେ ଏହି ମାମଲାକୁ ନେଇ ଯାଞ୍ଚ ଜାରି ରହିଛି। ଆଗକୁ ଆହୁରି ନୂଆ ତଥ୍ୟ ମିଳିପାରେ ବୋଲି ଅଧିକାରୀମାନେ ସୂଚନା ପ୍ରଦାନ କରିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।